ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି PK ସିଆଡ଼ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ସରକାରଙ୍କ ତରଫରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଏହି ପଞ୍ଜୀକରଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ସୋସାଇଟି ମାନଙ୍କରେ ଭିଡ଼ ଜମିକି ରହୁଛି। ଆପଣଙ୍କୁ ଭିଡ଼ିଓ ଶେଷରେ ବି ମଧ୍ୟ ଦେଖେଇଛି ଭିଡ଼ିଓ କେମିତି ଭିଡ଼ ଜମିକି ରହୁଛି। ନିର୍ଭୁଲ ଭାବରେ ଫର୍ମଟିକୁ ପୂରଣ କରିବେ। ସୋସାଇଟିରୁ ଫର୍ମ ମିଳୁଅଛି, ସେଇ ଫର୍ମ ଆଣି ଆପଣଙ୍କ ନିର୍ଭୁଲ ଭାବରେ ପୂରଣ କରିବା ସଙ୍ଗେ ସଙ୍ଗେ ଫର୍ମ ସହିତ ଅଲଗା ଡକୁମେଣ୍ଟ ମଧ୍ୟ କିଛି ସଂଲଗ୍ନ କରିବେ। ସେଗୁଡ଼ିକ ହେଉଛି ଆଧାର card xerox, bank passbook xerox, ଖତିଆନର xerox, ration card ଏବଂ ମୋବାଇଲ ନମ୍ବର। ପଞ୍ଜୀକରଣର ଅବଧି ହେଉଛି ଅଗଷ୍ଟ 16 ତାରିଖ। ତେଣୁ ଯଥାଶୀଘ୍ର ଆପଣମାନେ ଫର୍ମଟିକୁ ନିର୍ଭୁଲ ଭାବରେ ପୂରଣ କରିବେ, ଯେମିତି ଭୁଲ ନ ହୁଏ। କାହିଁକିନା ସେଇଠି ଆମକୁ ଦସ୍ତଖତ ମାରିକି ଆଣିବାକୁ ପଡ଼ୁଛି, ଆଉ ଯଦି ଭୁଲ ହେଇଯାଏ ତାହେଲେ ସେ ଆମକୁ ଆଉ ଫର୍ମ ଦେବେ ନାହିଁ ବା ଦୋକାନ ଫର୍ମକୁ ଗ୍ରହଣ କରୁନାହାନ୍ତି। ଭଲ ଭାବେ ଯଦି ଆପଣଙ୍କୁ ନ ଆସୁଛି, କାହାକୁ ପଚାରିକି ଫର୍ମଟିକୁ ପୂରଣ କରିବେ, ଯେମିତି ଭୁଲ ନ ହୁଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଖରାରେ ଠିଆ ହେଇକି ଲାଇନ୍ ଧରି ଆମକୁ ଫର୍ମ ସଂଗ୍ରହ କରିବାକୁ ପଡ଼ୁଛି। ଯଦି କୌଣସି ପ୍ରକାର ତ୍ରୁଟି ହେଇଯାଏ ତାହେଲେ ସୋସାଇଟି ଦାୟୀ ରହିବ ନାହିଁ, କାହିଁକିନା ପଞ୍ଜୀକରଣ ଅବଧି ସରିଗଲା ପରେ ଆମର ଆଉ ବହୁତ କିଛି ଅସୁବିଧା। ଦେଖନ୍ତୁ କ୍ଲିପ୍।
ପୁରିଆ କାଇଠି କରୁଣା ଫଟୋ ଉଠେଇଲେଣି।
ଦେଖାନି କ'ଣ ଦେଖେଇଲ? କ'ଣ ଏଟା?
ଫର୍ମ ଦେଇଦେଲେ।
ଏଇଟା ଫର୍ମ ଦେଉଛନ୍ତି?
ପୂରଣ ହବ।
କେତେ ସିରିଏଲ୍ କେତେ ଥିଲା ତମର?
ସିରିଏଲ 8 ଥିଲା।
8।